ଦୁଇଦିନିଆ ସଟ୍ଡାଉନରେ କିପରି ରହିଛି କେନ୍ଦ୍ରାପଡା ସ୍ଥିତି? କେନ୍ଦ୍ରାପଡ଼ା ଜିଲ୍ଲାର ଦୁଇଟି ସହର ପଟ୍ଟାମୁଣ୍ଡାଇ ଓ କେନ୍ଦ୍ରାପଡ଼ା ସହରରେ ଆରମ୍ଭ ହୋଇଛି ଦୁଇଦିନିଆ ସଟ୍ଡାଉନ। ସହରରେ କାଉ କୋଇଲି ଉଡ଼ୁନଥିବା ପରି ନୀରବତା ଥିବାବେଳେ ସମାନ ପ୍ରଭାବ ପଡ଼ିଛି ଗ୍ରାମାଞ୍ଚଳରେ। କେନ୍ଦ୍ରାପଡ଼ା ସହରକୁ ପଟ୍ଟାମୁଣ୍ଡାଇ ସହର ପ୍ରାୟ 19 କିଲୋମିଟର। କଟକ ଚାନ୍ଦବାଲି ରାସ୍ତାର ଏହି 19 କିଲୋମିଟର ମଧ୍ୟରେ ରହିଛି କପାଳେଶ୍ୱର, ବାରୁଅ, ଗାଙ୍ଗପଡ଼ା ଓ ବଡ଼ମୂଳ ବସନ୍ତ ଆଦି ପଞ୍ଚାୟତ। ପଞ୍ଚାୟତରେ ସଟ୍ଡାଉନ ନଥିଲେ ମଧ୍ୟ ଏହି ରାସ୍ତାରେ ଥିବା ଗରାପୁର, ଦରାଣ୍ଡ, ବାରୁଅ, ଗୋଗୁଆ, ବଡ଼ମୂଳବସନ୍ତ ଆଦି ଛକ ବଜାରରେ ଲୋକ ଶୂନଶାନ। କରୋନାର ଭୟ ଏବେ ଲୋକଙ୍କୁ ଘାରିଲାଣି। ଆପେ ଆପେ ଦୋକାନ ବଜାର ବନ୍ଦ କରିଦେଉଛନ୍ତି। ଲାଗୁଛି କି ସହର ଭଳି ଗାଁରେ ବି ସଟ୍ଡାଉନ ଭଳି ପରିସ୍ଥିତି। କେନ୍ଦ୍ରାପଡ଼ାରୁ ମୃତ୍ୟୁଞ୍ଜୟ ପରିଡ଼ାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍, ଓଡ଼ିଶା।
କାନନବାଳା ଦାସ, ପୂର୍ବତନ ସରପଞ୍ଚ, ବଡ଼ମୂଳ ବସନ୍ତ ଗ୍ରାମ ପଞ୍ଚାୟତ ଏବଂ ସମାଜସେବୀ।
ବର୍ତ୍ତମାନ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ମ୍ୟୁନିସିପାଲିଟିରେ ସଟ୍ଡାଉନ୍ ହେଲା ପରେ ପ୍ରଥମ ଦିନରେ ଏଇ ଗ୍ରାମାଞ୍ଚଳରେ କ'ଣ ପରିଲକ୍ଷିତ କରୁଛନ୍ତି ଆପଣ?
ପଟ୍ଟାମୁଣ୍ଡାଇ ଏବଂ କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟିରେ ମଧ୍ୟରେ ଏ କେତୋଟି ଗ୍ରାମ ପଞ୍ଚାୟତ ଅଛି। ସେ ଛକମାନଙ୍କରେ ଏବେ ପୁରା ସବୁ ସୁନସାନ ଅଛି। ଲୋକ କାଁ ଭାଁ କିଏ ପଦାକୁ ଆସୁଛନ୍ତି, କିନ୍ତୁ ସମସ୍ତେ କରୋନା ବିଭିନ୍ନ ଗଣମାଧ୍ୟମ ପାଖରୁ ଶୁଣି ହେଉ ବା ଖବରକାଗଜରୁ ପଢ଼ି ହେଉ, ସେମାନେ ସମସ୍ତେ କରୋନାର ଦ୍ୱିତୀୟ ଲହର ବିଷୟରେ ଅବଗତ ଅଛନ୍ତି ଏବଂ ଏଇ ଦ୍ୱିତୀୟ ଷ୍ଟ୍ରେନ୍ଟା କେତେ ଭୟାବହ ସେ କଥା ମଧ୍ୟ ଜାଣିଛନ୍ତି। ତେଣୁ କେହି ବି ପଦାକୁ ବାହାରୁ ନାହାନ୍ତି, ସବୁ ଦୋକାନ ବଜାର ବନ୍ଦ ଅଛି। କିନ୍ତୁ କିଛି ଅମାନିଆ ଯେଉଁମାନେ ଶୁଣୁନାହାନ୍ତି, ଜାଣିଶୁଣି ଦୋକାନ ଖୋଲୁଛନ୍ତି, ତାଙ୍କୁ ମଧ୍ୟ ପୋଲିସ ସାବାଡ଼ କରୁଛି। ତେଣୁ ଏକ ପ୍ରକାର 144 ଧାରା ପରି ଏପଟ ଏରିଆ ଆମେ ଅନୁଭବ କରୁଛୁ। କରୋନା ଭୟରେ ହେଉ ବା ପୋଲିସ ଭୟରେ ଏବେ ପୁରା ସହର ଗ୍ରାମାଞ୍ଚଳ ସବୁ ରାସ୍ତାଘାଟ ସବୁ ସୁନସାନ ଏବଂ ଏ ଗ୍ରାମାଞ୍ଚଳରେ ପଞ୍ଚାୟତ ଏରିଆରେ ମଧ୍ୟ ସହର ପରି ଅନୁଭୂତ ଆମେ ଅନୁଭୂତି ପାଉଛୁ।